ଓକେ, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? Welcome to my new vlog. Actually ଏଇଟା ବ୍ଲଗ୍ ନୁହଁ, ମୁଁ କିଛି ଅନବକ୍ସ କରିବାକୁ ଯାଉଛି। କିଛି ଦିନ ପୂର୍ବରୁ ମୁଁ ଗୋଟେ ଟେଣ୍ଟ ଅର୍ଡ଼ର କରିଥିଲି, ଯେହେତୁ ସାଙ୍ଗମାନେ ସବୁ ପ୍ଲାନ୍ କରିଥିଲୁ କ୍ୟାମ୍ପିଂ କରିବା ପାଇଁ ନିଜ ଗାଁର ପାହାଡ଼ରେ। ତ ସେଥିପାଇଁ ମୁଁ ଗୋଟେ ଟେଣ୍ଟ ଅର୍ଡ଼ର କରିଥିଲି, ଏଇ 3-4 ଡେଜ୍ ହେଲାଣି। ତ ତା'ର ଡେଲିଭରି ଆଜି ଥିଲା। ତ ଚାଲନ୍ତୁ ଦେଖିବା। ଓକେ, ପ୍ୟାକେଜଟା ଜଷ୍ଟ ପହଞ୍ଚିଲା ଆଉ ଦେଖିପାରୁଥିବେ କେଉଁ ଅବସ୍ଥାରେ ପହଞ୍ଚିଛି। ଓକେ, ଆର ପ୍ୟାକେଜିଂ ଏତେ ବେକାର ଅଛି। ମାନେ ଏତେ ଟଙ୍କା ଦେଇକି ଆପଣ ଅର୍ଡ଼ର କରୁଛନ୍ତି, ଆପଣ ଏତେ ଟଙ୍କା ଦେଇକି ଅର୍ଡ଼ର କରୁଛନ୍ତି ଆଉ ପ୍ୟାକେଜିଂଟା ଏତେ ଘଟିଆ ପ୍ୟାକେଜିଂ ହେଇଛି। ଦେଖିପାରୁଥିବେ କିଛି ନାହିଁ, ମାନେ ଗୋଟେ ଜଷ୍ଟ ପତଳା ପଲିଥିନ୍ ଅଛି, ସେଇଟା ଭର୍ତ୍ତି କରି ଦେଇ ଦେଇଛନ୍ତି ନିଜର ଆମାଜନର ଷ୍ଟିକର ମାରିକି। 0 ଷ୍ଟାର। ଓକେ, ଏଇଟା ଦେଖିକି ଲାଗୁନି ୟାର କ୍ୱାଲିଟି ଏତେ ଭଲ ଥିବ ବାହାରୁ। ମାନେ ମ୍ୟାଟେରିଆଲଟା ଭଲ ଅଛି, କିନ୍ତୁ ଭିତରେ କିଏ ଜାଣି କେମିତି ଦେଖାଯାଉଥିବ। ଗ୍ରୀନ୍ କଲର୍ ଅର୍ଡ଼ର କଲି, ଯେହେତୁ ମୋତେ ଗ୍ରୀନ୍ ଟିକେ ଭଲ ଲାଗେ। ତ ଦେଖାଯାଉ କ'ଣ ଅଛି। ଚାଲନ୍ତୁ ବର୍ତ୍ତମାନ ଛତା ଖୋଲିବା। କେଉଁ ଛତାଠୁ କମ୍ ନୁହଁ ଏଇଟା। ଓକେ ଗାଇସ୍, ତ ଫାଇନାଲି ମୁଁ ଟେଣ୍ଟକୁ ସେଟଅପ୍ କରିଦେଲି। ପଛପଟେ ଅଛି ଟେଣ୍ଟ। ଆଉ ଫଟୋ ଯେମିତି ଦେଖାଯାଉଥିଲା ତାଠୁ ଟିକେ ଘଟିଆ ତ ଦେଖାଯାଉଛି, ତାଠୁ ଟିକେ ଘଟିଆ ଦେଖାଯାଉଛି। ମୁଁ ଦେଖେଇ ଦେଉଛି ଫ୍ରଣ୍ଟ ଆଉ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଓକେ, ଦୁଇଟା ଏଣ୍ଟ୍ରାନ୍ସ ଅଛି, ଗୋଟେ ଏଇ ସାଇଡ଼୍ ସେଇ ସାଇଡ଼୍। କ୍ୱାଲିଟି ଭଲ ଅଛି ଆଉ ଫୋଲ୍ଡେବଲ୍। କିଛି ସେ ରଡ଼୍ ଗୁଡ଼ା ଲାଗିଛି ଏଇଠି, ସେ ରଡ଼୍ ଗୁଡ଼ାକୁ କିଛି ଛେଡ଼ଛାଡ଼ କରିବା ଦରକାର ନାହିଁ, ବାସ୍ ଫୋଲ୍ଡ କର ଏଇଠି ଆଉ ୟୁଜ୍ କର। କ୍ୱାଲିଟି ଭଲ ଅଛି, ବାସ୍ ଏଇ ରଡ଼୍ଟା ଟିକେ ମୋତେ କାହିଁ ଡାଉଟ୍ ଲାଗୁଛି, କାଳେ ଭଙ୍ଗା ଭାଙ୍ଗି ହେଇପାରେ ଏଇ ରଡ଼୍ ଗୁଡ଼ା। ଗୋଟେ ପ୍ରୋବ୍ଲେମ୍ ଯେ ଏଇଠି ଯେତେବେଳେ ମୁଁ ଅର୍ଡ଼ର କରିଥିଲି, ଦେଖିଲି ଡିସ୍କ୍ରିପ୍ସନ୍ରେ ଲେଖା ହେଇଥିଲା କି 3ରୁ 4 ଜଣ ରହିପାରିବେ, କିନ୍ତୁ 3 ଜଣରୁ ଅଧିକ ଏଠି ରହିପାରିବେନି। ମୁଁ ଜଷ୍ଟ ଭିତରେ ବସିଥିଲି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଟିକେ ଯିବା। ଓକେ, ଘର ଭିତରେ ଗୋଟେ ଗୁମ୍ଫା ବନା ହେଇଛି, ଘର ଭିତରେ ହିଁ କ୍ୟାମ୍ପିଂ କରିଦେଇ ଭାବୁଛି। ଓ ବାପରେ, ଓ ଘର ଭିତରେ ଶୋଇ ହେବ, କିନ୍ତୁ ପାହାଡ଼ ଜଙ୍ଗଲରେ ଏଇଠି ଗୋଟେ ତଳ ଗୋଟେ ସର୍ଫେସ୍ରେ କିଛି ଗୋଟେ ଦରକାର। ଥଣ୍ଡା ବି ଲାଗୁଛି। ଓକେ, ଦୁଇଟା ଏଣ୍ଟ୍ରାନ୍ସ ଅଛି, ଗୋଟେ ଏଣ୍ଟ୍ରାନ୍ସ ଗୋଟେ ଏକ୍ଜିଟ୍, ଯେଉଁଟା ବି ୟୁଜ୍ କରିପାରିବେ। ଆଉ ଗୋଟେ ଭଲ ଜିନିଷ ଯେ ଏଇଠି ନେଟ୍ ଦିଆହେଇଛି, ନେଟ୍ ଦିଆହେଇଛି। ନେଟ୍ର ଗୋଟେ ଫାଇଦା ଯେ ଏଟାକୁ ଖୋଲା କରିକି ବି ଯଦି ଗରମ ଲାଗିଲେ ଖୋଲା କରିକି ଶୋଇପାରିବ, କିନ୍ତୁ ସାପ ଫାପ ପଶିଯିବାର ଚାନ୍ସେସ୍ ରହିଛି ନା, ତ ସେତେବେଳେ ଏଇଟା ବହୁତ କାମରେ ଆସିବ। ମଶା ପଶିଲେ ଚଳିବ, ବାଡ଼େଇକି ଏଇଠି ମାରିଦେବି, କିନ୍ତୁ ସାପ ଫାପ ହେଲେ ଜୀବନ ଚାଲିଯିବ। ଓକେ ଗାଇସ୍, ତ ପଛରେ ଟେଣ୍ଟ ଆପଣ ଦେଖିପାରିଲେ, ଟେଣ୍ଟର କ୍ୱାଲିଟି ଭଲ ଅଛି। ପବନ ଆଉ ବର୍ଷାରୁ ତ ବଞ୍ଚେଇଦେବ। ବିଲ୍ଡ କ୍ୱାଲିଟି ଠିକ୍ ଅଛି, ଖାଲି ମୋତେ ଏଇ ରଡ଼୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ବାକି ସବୁ ଠିକ୍ ଅଛି। ଆଉ 4 ଜଣ ଯଦି ରହିପାରିଥିଲେ ଆଉ ଟିକେ ସୁବିଧା ହେଇଥାନ୍ତା, ବଟ୍ ଠିକ୍ ଅଛି, ବଜେଟ୍ ଭିତରେ ଠିକ୍। ତ ଗାଇସ୍, ଆଜି ପାଇଁ ଏତିକି। ଯଦି ମୋ ଟେଣ୍ଟ ଆପଣମାନଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, ଆଉ ଯଦି କିଛି ଭୁଲ ଭାଲ ହେଉଛି ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ବାଏ।